ମଦ ଜବତ, ଦୁଇଟି ବାଇକ୍ ସହ ଦୁଇ ଜଣ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଚୋରା ଦେଶୀ ମଦ ବେପାରୀମାନେ ଏବେ ସକ୍ରିୟ ହୋଇ ଉଠିଛନ୍ତି। ଏହି ଦେଶୀ ମଦ ଚୋରା କାରବାର ଉପରେ ପ୍ରଶାସନ ରୋକ ଲଗାଇବାରେ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଅନେକ ସ୍ଥାନରେ ଦେଶୀ ମଦ ବେପାରୀ ମଧ୍ୟ ବେଆଇନ ଭାବେ ମଦ ବିକ୍ରି କରୁଛନ୍ତି। ଦୀର୍ଘ ଦିନ ହେଲା ଚୋରା ମଦ କାରବାର ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଆଜି ବାଲୁଗାଁ ଅବକାରୀ ବିଭାଗର ଓଆଇସି ମନୋଜ କୁମାର ବାରିକ ଏକ 5 ଜଣିଆ ଟିମ୍ ଗଠନ କରି ବାଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ବାଣପୁର ଜେଲ ରୋଡରୁ ଦୁଇ ଜଣ ଦେଶୀ ମଦ ବେପାରୀଙ୍କଠାରୁ 80 ଲିଟର ଚୋରା ଦେଶୀ ମଦ ପ୍ୟାକେଟ ଜବତ କରିବା ସହ ସେମାନଙ୍କଠାରୁ ଦୁଇଟି ମୋଟରସାଇକେଲ ଜବତ କରିଛନ୍ତି। ଦୁଇ ଜଣ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ସୋମନାଥ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।